Very good evening, student. This is your chemistry teacher. Welcome to RKD classes. ପିଲେ ଦେଖ, ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ଡିସ୍କସନ୍ କରିଥିଲେ? ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିଥିଲେ ପିଲେ whole about alcohol, phenol and the preparation of ether. Okay, next class onwards ଆମେ କ'ଣ କରିବା? କେମିକାଲ ପ୍ରପର୍ଟି ଅଫ୍ ଇଥର ଦେଖିବା, ଏ ଚାପ୍ଟରକୁ ବି ଖତମ କରିଦେବା। ବୁଝା ପଡ଼ୁଛି? ସୋ ଆଜିର ଆମର କନସେପ୍ଟ ପିଲେ, କେତେଟା କ୍ୱେଶ୍ଚିନ୍ ଏ ରିଲେଟେଡ୍ ଆଲକୋହଲ, ଫିନଲ୍, ଇଥରକୁ ଆମେ ଦେଖି କରିବା। କ୍ଲିୟର? ଦେଖ, କ୍ୱେଶ୍ଚିନ୍ ମୁଁ ଲେଖିଛି ବୋର୍ଡ଼ରେ। କ'ଣ ଲେଖିଛି? ସୋ ପଢ଼ ଟିକେ। So how would you synthesize the following alcohol from appropriate alkene? ମାନେ ମୋତେ ଆଲକୋହଲ ଯାକ ଦେଇଦେଲା, ଚାରିଟା ଆଲକୋହଲ ଦେଇଛି। ଆଇଡ଼ିଆ ହେଉଛି, ମୋତେ କ'ଣ ଦେଲା ପିଲେ? ଚାରିଟା ଆଲକୋହଲ ଦେଇଛି। ସେ ଆଲକୋହଲ ଚାରିଟା ମୁଁ କେଉଁ ଆଲକିନ୍ରୁ ପ୍ରିପେୟାର କରିଥିବି ବୋଲିକି ମୋତେ କହୁଛି। ବୁଝା ପଡ଼ୁଛି? କେଉଁ ଆଲକିନ୍ରୁ ମୁଁ ସେ ଆଲକୋହଲ ଯାକ ପ୍ରିପେୟାର କରିଥିବି। ମୋତେ କ'ଣ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ? କେଉଁ ଆଲକିନ୍ରୁ ମୁଁ ଆଲକୋହଲ ପ୍ରିପେୟାର କରିଛି ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ସୋ ସରିଲା ମୋ କାମ। ଓକେ, ସୋ ଦେଖ ପିଲେ, ଫାର୍ଷ୍ଟ ଆ କଥା ଚିନ୍ତା କରିବା। ଦେଖରେ, ଆରେ ଆଲକିନ୍ ପ୍ରିପେୟାର ପାଇଁ ମୁଁ କ'ଣ କରିବି ରେ ପିଲେ? ଗୋଟେ ଆଲକିନ୍ରେ ମୁଁ ଯଦି ୱାଟର ପକେଇଦେବି, ମାନେ ମାର୍କୋନିକଭ୍ସ ରୁଲ୍ ଏଡ୍ କରିଦେବି। ଆରେ ମନେ ପଡ଼ୁଛି ନା ନାହିଁ, ଆମେ କ'ଣ କରୁଥିଲେ? ଏମିତି ନେଉଥିଲେ, ମନେ ପକାଅ, ମନେ ପଡ଼ୁଛି? ଆକୁ ୱାଟର ଏଡ୍ କରିଦେଉଥିଲେ, ଡାଇରେକ୍ଟ ଏଡିସନ୍, ଡାଇରେକ୍ଟ ଏଡିସନ୍ ମନେ ପଡ଼ୁଛି? ସୋ କ'ଣ କରିଦେବି? ଏଠି HOH ଲେଖିଦେବି। ଏଇଟା ହେଉଛି ମାଇନସ୍, ଏଇଟା ହେଉଛି ପ୍ଲସ୍। ମାଇନସ୍ ପାର୍ଟ କେଉଁଠି ଲାଗିଯାଉଥିଲା? ଲେସର ନମ୍ବର ଅଫ୍ ହାଇଡ୍ରୋଜେନ୍ ପାଖରେ। ପ୍ଲସ୍ ପାର୍ଟ କେଉଁଠି ଲାଗୁଥିଲା? ହାୟର ନମ୍ବର ଅଫ୍ ହାଇଡ୍ରୋଜେନ୍ ପାଖରେ। ସୋ ଏଇଟା କ'ଣ ହେଇଯାଉଥିଲା ତୁମର? CH3 COH, ଏଇଠି CH3, ଏଇଠି CH3 ହେଉଥିଲା ନା ନାଇଁ ରେ ପିଲେ? ବୁଝା ପଡ଼ୁଛି? ସୋ ଏଇଟା ହେଉଛି ଡାଇରେକ୍ଟ ଏଡିସନ୍ ବୋଲି କହୁଥିଲି ମୁଁ। ଓକେ, ଇନଡାଇରେକ୍ଟ ଏଡିସନ୍ ମନେ ପକାଅ, H2SO4 ପକାଉଥିଲେ। କ୍ଲିୟର? ସୋ ଏବେ କ'ଣ କରିବି ମୁଁ? ଗୋଟେ ଆଲକିନ୍କୁ ଯେମିତି ମୁଁ ୱାଟର ଏଡ୍ କଲେ ଆଲକୋହଲ ହେଉଛି, ସେମିତି ଗୋଟେ ଆଲକୋହଲକୁ କ'ଣ କରିବି? ୱାଟର ତାହିଁରୁ ରିଲିଜ୍ କରିଦେବି, ମାନେ ଡିହାଇଡ୍ରେସନ୍ କରିଦେବି। ଯଦି ଡିହାଇଡ୍ରେସନ୍ କରିଦେବା, ତାହେଲେ ମୋତେ ଆଲକିନ୍ ମିଳିଯିବ। ଦେଖ, ଆଇରୁ କ'ଣ କରିବି ରେ ପିଲେ? ୱାଟରକୁ ବାହାର କରିବି। ୱାଟର କେମିତି ବାହାରିବ? ଏଇଟା ହେଉଛି କାର୍ବନ। ଓକେ, ଏଇଟା ହେଉଛି କାର୍ବନ। 1, 2, 3, 4, ଚାରିଟା ବଣ୍ଡ ସିଏ କରିଛି। ହେଲେ ମୋ ରୁଲ୍ କ'ଣ କହୁଛି ତୁମକୁ? ଆରେ ଯେଉଁ କାର୍ବନରୁ OH ବାହାରିବ, ଏଇଟା କେଉଁ ରୁଲ୍ ମନେ ପକାଅ? ସେଟଜେଫ୍ସ ରୁଲ୍ ମନେ ପକାଅ। କ'ଣଟାରେ ପିଲେ? ସେଟଜେଫ୍ସ ରୁଲ୍। କ'ଣ ସେଟଜେଫ୍ସ ରୁଲ୍ କହୁଛି ମୋତେ? ଯେଉଁ କାର୍ବନରୁ OH ରିଲିଜ୍ ହେବ, ହଁ, ତାର ଆଡ଼ଜସେଣ୍ଟ କାର୍ବନରୁ ହାଇଡ୍ରୋଜେନ୍ ରିଲିଜ୍ ହେବ। ଦେଖ, ସୋ କ'ଣ ହେବ? ଏ କାର୍ବନରୁ OH କୁ ବାହାର କରିଦେବା। ଆର ଆଡ଼ଜସେଣ୍ଟ କାର୍ବନ କେଉଁଟାରେ? ଇଟା ଆଡ଼ଜସେଣ୍ଟ କାର୍ବନ, ଇଟା ଆଡ଼ଜସେଣ୍ଟ କାର୍ବନ, ଏଇଟା ଆଡ଼ଜସେଣ୍ଟ କାର୍ବନ। ମାନେ ପାଖରେ ଲାଗିକି ରହିବା କାର୍ବନ କେଉଁଟା? ଏଇଟା, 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 ଏଇଟା। ସୋ ତାଇରୁ ମୁଁ ହାଇଡ୍ରୋଜେନକୁ ବାହାର କରିଦେବି। କ୍ଲିୟର? ଦେଖ, ସୋ କ'ଣ ହେଇଯିବ? ହଁ, ଦେଖ, ଏଇଟା କାର୍ବନ ଅଛି, ଏଠୁ OH ପଳେଇଲା। ଏ କାର୍ବନରୁ ଯଦି ହାଇଡ୍ରୋଜେନ୍ ବାହାର କରିବି, ଆ ପାଖରେ ଡବଲ ବଣ୍ଡ ହେଇଗଲା CH2। Okay, ଯଦି ଏ କାର୍ବନରୁ ହାଇଡ୍ରୋଜେନ୍ ବାହାର କରିବି, କ'ଣ ହେବ ରେ ପିଲେ? ଟିକେ ଦେଖିଦିଅ। CH3 କୁ CH3 ରହିଲା, ଡବଲ ବଣ୍ଡ ଏଇଠି ରହିଗଲା। କ୍ଲିୟର? ଯଦି ଏ ହାଇଡ୍ରୋଜେନ୍ ବାହାର କରିବି ଏଠୁ, ତ କ'ଣ ହେଇଯିବ ପିଲେ? ହଁ, କୁହ। ଦେଖ, CH3 କୁ CH3 ରହିଲା, ଏଇଠି ଡବଲ ବଣ୍ଡ ରହିଗଲା। କ୍ଲିୟର ସମସ୍ତଙ୍କୁ? ଏ ତିନିଟା ଆଲକିନ୍ ଯଦି ନେବି, ତାକୁ ହାଇଡ୍ରୋଲିସିସ୍ କରିବି, ତାହେଲେ ମୋତେ କ'ଣ ହେଇଯିବ? ଉପର ଆଲକୋହଲ ମିଳିଯିବ। ଦେଖ ମିଳୁଛି ନା ନାହିଁ? ଆକୁ ହାଇଡ୍ରୋଲିସିସ୍ କରିବି। ହାଇଡ୍ରୋଲିସିସ୍ କଲେ କ'ଣ ରେ ପିଲେ କହୁଛି ମୋତେ, ଯେଉଁଠି ଲେସର ନମ୍ବର ଅଫ୍ ହାଇଡ୍ରୋଜେନ୍ ଅଛି ସେଇଠି OH ପକେଇ ଦିଅ। ଏଇଠି OH ପକେଇଦେଲି। ଯେଉଁ ଏଇଠି କରିଦେବା, ତୁମକୁ ଆଇଡ଼ିଆ ହେବ। କ'ଣ ହେବ କୁହ? ଯେଉଁଠି ଲେସର ନମ୍ବର ଅଫ୍ ହାଇଡ୍ରୋଜେନ୍ ଅଛି ସେଇଠି କ'ଣ ପକେଇଦେବି? OH ପକେଇ ଦିଅ। OH ପକେଇଦେଲି। ହାୟର ନମ୍ବର ପାଖେ କ'ଣ ପକେଇ ଦିଅ? ହାଇଡ୍ରୋଜେନ୍ ପକେଇ ଦିଅ। ଦେଖ, ଏଇଟା ମୋତେ କହିଥିଲା ପରା। ସୋ ଏ ଆଲକିନ୍କୁ ଯଦି ମୁଁ କ'ଣ କରିବି, ୱାଟର ପକେଇଦେବି, ହାଇଡ୍ରେସନ୍ କରିଦେବି, ତାହେଲେ ମୋତେ ସେଇଟାକା ମିଳିଯିବ। ସୋ ଆନ୍ସର୍ ହେବ ଇଏ ହେବ। ହେଲେ ତୁମେ କହିବ, ସାର୍ ଏଇଟା ଆନ୍ସର୍ ହେବନି କି? ଦେଖିବା, ଆକୁ ବି ୱାଟର ପକ। ଏଇ କାର୍ବନ ଏ କାର୍ବନ ଦେଖିବା, ଯେଉଁଠି ଲେସର ଅଛି, କେଉଁଠି ଲେସର ଅଛି? 2 1 3 1 4 ୟା ପାଖରେ। ସୋ ଏଇଠି OH ଲାଗିଯିବ। OH ଲାଗିଗଲା। CH3 କୁ CH3 ରହିଲା, ଆ ପାଖରେ କ'ଣ ଲାଗିଯିବ? ହାଇଡ୍ରୋଜେନ୍। ସୋ ତିନିଟା ଥିଲା, ଆଉ ଗୋଟେ ଲାଗିଗଲା। ସୋ ଏଇଟା ବି ହେଇପାରିବ। ସୋ ଇଏ ବି ହେଲା। ଏଇଟା ଯେମିତି ଏଇଟା ସେମିତିକା ପିଲେ। ସୋ ଇଏ ବି ହେଇପାରିବ। ସୋ ତମେ ଯେଉଁ ଆଲକିନ୍ ବି ଲେଖିପାରିବ ଆନ୍ସର୍ରେ, ଏ ତିନିଟା ଯାକ ଆଲକିନ୍ ଯଦି ମୁଁ ନେବି, ତାହେଲେ ତାକୁ ଯଦି ହାଇଡ୍ରୋଲିସିସ୍ କଲେ ମୋତେ କ'ଣ ମିଳିବ? ଏ ପ୍ରଡ଼କ୍ଟଟା ମିଳିଯିବ। So answer will be either this one, otherwise this one or this one, whatever may be. ତମେ ଯେଉଁଟା ବି ଲେଖିପାରିବ ପିଲେ, ସେଇଟା ଆନ୍ସର୍ ଠିକ୍ ହେବ। କ୍ଲିୟର ବୁଝା ପଡ଼ୁଛି? କ୍ଲିୟର ସମସ୍ତଙ୍କୁ କନସେପ୍ଟ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ କ'ଣ କରିବି, 2 ନମ୍ବର ପାଖକୁ ଆସ। ବୁଝ ପିଲେ, ଭଲ କି ବୁଝ, ବଢ଼ିଆ ଜିନିଷଟା। 2 ନମ୍ବର ପାଖକୁ ଆସରେ ପିଲେ। ଦେଖ କ'ଣ କଲି, ଆଗକୁ ଆସିବା। କ'ଣ କରିବି? ଏଠୁ OH ପଳେଇଲା, ଏଇଟା ହେଉଛି ମୋର କାର୍ବନ। ଏଠୁ OH ପଳେଇଲା, ଆଡ଼ଜସେଣ୍ଟ କାର୍ବନରୁ କ'ଣ ଯିବ? ହାଇଡ୍ରୋଜେନ୍ ଯିବ। ଆଡ଼ଜସେଣ୍ଟ କାର୍ବନ କିଏ? ଇଏ, ଇଏ, ଇଏ। ଏଇଦର ଏଇଠି ଡବଲ ବଣ୍ଡ ଆସିବ, ନହେଲେ ଏଇଠି ଡବଲ ବଣ୍ଡ ଆସିବ, ନହେଲେ ଏଇଠି ଡବଲ ବଣ୍ଡ ଆସିବ। ଆରେ ହଁ ନା ନାହିଁ? ସୋ ଦେଖ କ'ଣ ହେଇପାରିବ? କ୍ଲିୟର? ଏଠରୁ OH ପଳେଇଲା, ନେକ୍ସଟ କାର୍ବନ କୋଉଟା? ଏଇଟା। ସେଟା ପାଇଁ ଏଇଠି ଡବଲ ବଣ୍ଡ ପଳେଇ ଆସିବ, ଗୋଟେ ହେଇପାରିବ ନହେଲେ। କ୍ଲିୟର? ଏଟାକୁ ଏଇଟା ଅଛି ରେ, ନହେଲେ କୋଉଠି ହେଇପାରିବ? ଏ ପାଖରେ ଡବଲ ବଣ୍ଡ ହେଇପାରିବ, କାହିଁକି ଏଇଠୁ OH ଯାଇଛି ବୋଇଲେ ଏ ପାଖରେ ଡବଲ ବଣ୍ଡ ହେଇପାରିବ। ଅର୍ କୋଉଠି ହେଇପାରିବ ପିଲେ? ଏଇଠି ଡବଲ ବଣ୍ଡ ହେଇପାରିବ। ବୁଝା ପଡ଼ୁଛି? ହେଲେ ଆମେ ଦେଖିବା କେଉଁ ଡବଲ ବଣ୍ଡଟା ମୋତେ ସେ ଟାଇପ୍ ଅଫ୍ ଆଲକୋହଲ ଦେଉଛି, ଦେଖିଦେଲେ ସରିଲା କାମ। ସୋ ଆକୁ ୱାଟର ଏଡ଼୍ କର, କ'ଣ ହେବ ରେ ପିଲେ? ଯଦି ୱାଟର ଆଇରେ ଏଡ଼୍ କରିବି, ଏ ଦୁଇଟା କାର୍ବନକୁ ଦେଖିବି ନା, ଆଇରେ ଲେସର ନମ୍ବର ଅଫ୍ ହାଇଡ୍ରୋଜେନ୍ କେଉଁଠି ଅଛି ପିଲେ? ଏ ପାଖରେ ଅଛି। 2 1 3 1 4 ହେଇଗଲା, ଏଇଟା ହାୟର ନମ୍ବର ଅଫ୍ ହାଇଡ୍ରୋଜେନ୍ ଅଛି। ସୋ ଏଇଠି କ'ଣ ଲାଗିଯିବ? ହଁ ଠିକ୍, ଏଠି କ'ଣ ଲାଗିଯିବ ତମର? OH ଲାଗିଯିବ। ସୋ ପଳେଇ ଆସିଲା ନା ନାହିଁ ତମର ଆନ୍ସର୍? ଆକୁ ଦେଖ, ଏ ଦୁଇଟା କାର୍ବନ ଭିତରେ ଦେଖିବା ଲେସର ନମ୍ବର ଅଫ୍ ଏଇଟା, ସୋ ଏଇଠି OH ଲାଗିଯିବ। ଆକୁ କଲେ ବି ସେମ୍ ଆନ୍ସର୍ ପଳେଇ ଆସିବ। ତମେ ଯେଉଁଟା ନିଅ, ଏଇଟା ନେଲେ ବି ସେଇଟାକା ଆସିବ, ଏଇଟା ନେଲେ ବି ସେଇଟାକା ଆସିବ। ଏଇଟା ଦେଖ ଏ ପାଖରେ, ସୋ ଏଇଟା ହେଉଛି 2 1 3 1 4, ଏଇଟା ହେଉଛି ଲେସର ନମ୍ବର ଅଫ୍ ହାଇଡ୍ରୋଜେନ୍, ଏଇଠି OH ଲାଗିଯିବ, ଏଇଠି ହାଇଡ୍ରୋଜେନ୍ ଲାଗିଯିବ। ସୋ 1 2 3 ଯେଉଁ ଆଲକିନ୍ ନିଅ ତମେ, ତମକୁ ସେମ୍ ଟାଇପ୍ ଅଫ୍ ଆଲକୋହଲ ମିଳିବ। କିଛି ବୁଝା ପଡ଼ୁଛି ପିଲେ? ସିମ୍ପଲ୍ ଜିନିଷରେ ୱାଟର ବାହାର କରିଦେବ, ଆଲକିନ୍ ଘେନା ଆଣିବ, ସେ ଆଲକିନ୍ ଦେଖିବ କିଏ ତମକୁ ସେ ପ୍ରଡ଼କ୍ଟ ଦେଇପାରିବ, ସରିଲା କାମ। ନେକ୍ସଟକୁ ଯିବା।
ଦେଖ, ବହୁତ ଇମ୍ପୋର୍ଟାଣ୍ଟ। ଏବେ ନିଜେ କରିବାକୁ ଟ୍ରାଏ କର, ହେଲେ ତୁମକୁ ଆଇଡ଼ିଆ ହେବ ପିଲେ। 3 ନମ୍ବର ଲେଖିଦେଉଛି। ହଁ, କେଉଁ ଆଲକୋହଲ କେଉଁ ଆଲକିନ୍ ଦେଖତିରେ, ଏଇଠୁ OH ଗଲାରେ, ତାର ଆଡ଼ଜେସେଣ୍ଟ କାର୍ବନରୁ ହାଇଡ୍ରୋଜେନ୍ ଯିବରେ। ଆଡ଼ଜେସେଣ୍ଟ କାର୍ବନ କିଏ? ଇଏ ହେଇକି ଇଏରେ। ଏଇଠୁ ଯଦି ଗଲା, ଏଇଠି ଡବଲ ବଣ୍ଡ ଆସିବରେ। ସୋ କ'ଣ ହେଇଗଲା ରେ ପିଲେ ଦେଖିଲ? ଏଇଠି ଡବଲ ବଣ୍ଡ ଆସିବରେ, ଗୋଟେ ଷ୍ଟ୍ରକ୍ଚର ଏଇଟାରେ। ଯଦି ଏ କାର୍ବନରୁ ହାଇଡ୍ରୋଜେନ୍ ଗଲା, ଆ ପାଖରେ ଡବଲ ବଣ୍ଡ ଆସିବରେ। ସୋ କ'ଣ କରିଦେବି ଦେଖିଲ? ଏ ପାଖରେ ଡବଲ ବଣ୍ଡ ଆସିବରେ। କ୍ଲିୟର ନା? ଏଇଦର ଆ ପାଖରେ ଡବଲ ବଣ୍ଡ ଆସିବ, ନହେଲେ ଆ ପାଖରେ ଡବଲ ବଣ୍ଡ ଆସିବ। ସରିଲା କାମ। ଏବେ ଦେଖିବା କାହାକୁ ମୁଁ ହାଇଡ୍ରୋଲିସିସ୍ କଲେ ସେମ୍ ପ୍ରଡ଼କ୍ଟ ଦେଉଛି। ଆକୁ ହାଇଡ୍ରୋଲିସିସ୍ କରିବି ମାନେ OH ଏଡ଼୍ କରିବି, ହାଇଡ୍ରୋଜେନ୍ ଏଡ଼୍ କରିବି। OH କେଉଁଠି ଏଡ଼୍ ହେବ ପିଲେ? ଏ ପାଖରେ ଏଡ଼୍ ହେବ। କାହିଁକି? ଯେଉଁଠି ଲେସର ନମ୍ବର ଅଫ୍ ହାଇଡ୍ରୋଜେନ୍ ଅଛି। ସୋ କ'ଣ ହେଇଗଲା? ଏଇଠି OH ଲାଗିଗଲା। ଦେଖ, ସୋ କ'ଣ ହେବ ଷ୍ଟ୍ରକ୍ଚର ତମର? ହଁ, ଏଇଠି OH ଲାଗିଗଲା, ଏଇଠି ହାଇଡ୍ରୋଜେନ୍ ଲାଗିଗଲା। ସୋ ସେମ୍ ପ୍ରଡ଼କ୍ଟ ଆଉ ଥରେ ମୋତେ ପଳେଇ ଆସିଲା। So correct answer will be this one. ତମେ କହିବ ସାର୍ ଏଇଟାକୁ ଟ୍ରାଏ କରିବା, ଟ୍ରାଏ କରିବା ପିଲେ। ହଁ, କୁହ। ଏଇଠି ଦେଖ, ଲେସର ନମ୍ବର ଅଫ୍ ହାଇଡ୍ରୋଜେନ୍ କେଉଁଠି? ଏଇଠି ତିନିଟା କା, ଏଇଠି ତିନିଟା କା, ଯେଉଁଠି ଲଗେଇଲେ ହେବ। ସୋ ହଁ, କ'ଣ ହେବ ପିଲେ କହିଲ? OH ଏଇଠି ଲଗେଇବି, ହାଇଡ୍ରୋଜେନ୍ ଏଇଠି ଲଗେଇବି, ନହେଲେ କ'ଣ କରିପାରିବି ରେ? OH ଏଇଠି ଲଗେଇବି, ହାଇଡ୍ରୋଜେନ୍ ସେଇଠି ଲଗେଇବି। ଦେଖ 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 ଦେଖ, ଏଇଠି ଗୋଟେ କନଫ୍ୟୁଜନ୍ ପଳେଇ ଆସିବ। ସୋ ଆକୁ ଯଦି ମୁଁ ହାଇଡ୍ରୋଲିସିସ୍ କରିବି, ମୋତେ ଏ ପ୍ରଡ଼କ୍ଟ ମିଳିବ, ନହେଲେ ଏ ପ୍ରଡ଼କ୍ଟ ମିଳିବ। କେଉଁଟା ମିଳିବ? ଦୁଇଟା ମିଳିବ। ଆଇଡ଼ିଆ କର, ସେଇଟା ପରେ ଚିନ୍ତା କରିବା କେଉଁଟା ମେଜର ପ୍ରଡ଼କ୍ଟ ହେବ। ବଟ୍ ମୋତେ ଦୁଇଟା ପ୍ରଡ଼କ୍ଟ ମିଳିବ। ମୋତେ କୋଶ୍ଚିନ୍ରେ କ'ଣ କହିଛି? ଏ ପ୍ରଡ଼କ୍ଟ ମୋତେ ଦରକାର। ଏ ପ୍ରଡ଼କ୍ଟ କେଉଁଠୁ ମିଳିବ? ଏଇଠୁ ମିଳିବ। So answer will be this one, not this one. କାହିଁକି? ଆଇରେ ମୋତେ ଦୁଇଟା ପ୍ରଡ଼କ୍ଟ ମିଳିଯାଉଛି, ବଟ୍ ଆଇରେ ତୁମକୁ କ'ଣ ମିଳୁଛି? ଗୋଟେକା ପ୍ରଡ଼କ୍ଟ ମିଳୁଛି। ବଟ୍ ପ୍ରିଭିୟସ୍ କ୍ୱେଶ୍ଚିନ୍ ଜାଗାରେ ଦେଖ ପିଲେ, ଏ ଦୁଇଟା ଜାଗାରେ ଯେତେଟା ବି ଆଲକିନ୍ ପ୍ରିପେୟାର ହେଲା, ସବୁ ଯାକ ଯଦି ଆମେ ହାଇଡ୍ରୋଲିସିସ୍ କରିବା, ମୋତେ କ'ଣ ଦେଇ ଦେଉଥିଲେ? ସେମ୍ ଆଲକୋହଲ ଦେଇ ଦେଉଥିଲେ। ମୁଣ୍ଡରେ ପଶିଲା କ'ଣ ପିଲେ? କ୍ଲିୟରଲି ବୁଝା ପଡ଼ିଲା? ନେକ୍ସଟକୁ ଯିବା। ଚାଲ, 4 ନମ୍ବର କ୍ୱେଶ୍ଚିନ୍ ଅଛି ମୋ ପାଖରେ। ଦେଖ, 4 ନମ୍ବର କ୍ୱେଶ୍ଚିନ୍ ମୋ ପାଖରେ ଅଛି। ଦେଖ, 4 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ରେ, ଲେଖିଦେଉଛି ଆଉ ଥରେ ଏଇଠି। ଦେଖ, ଏମିତି ଅଛି ନା? କ'ଣ କରିବି? ଏଇଠୁ ୱାଟର ବାହାର କରିଦେବି। ୱାଟର ବାହାର କଲେ କ'ଣ ହେବ ରେ ପିଲେ? ଏଇଟା ହେଉଛି ତମର କ'ଣ? ଏଇଟା ହେଉଛି OH ରେ, ତାର ଆଡ଼ଜେସେଣ୍ଟ କାର୍ବନ ଏ କାର୍ବନରେ ଲାଗିଥିଲା ଏଇଟା। ଆଡ଼ଜେସେଣ୍ଟ କାର୍ବନ କିଏ କିଏ? ଏଇଟା ଗୋଟେ ଆଡ଼ଜେସେଣ୍ଟ କାର୍ବନ, ଏଇଟା ଗୋଟେ ଆଡ଼ଜେସେଣ୍ଟ କାର୍ବନ, ଏଇଟା ଗୋଟେ ଆଡ଼ଜେସେଣ୍ଟ କାର୍ବନ। ସୋ ତାଇରୁ ମୁଁ କ'ଣ କରିବି? ହାଇଡ୍ରୋଜେନ୍ ଯାକ ବାହାର କରିବି। ଷ୍ଟାର୍ଟ କରିବା। ସୋ ଫାର୍ଷ୍ଟ କ'ଣ ହେବ ଦେଖ, ଏଇଠୁ OH ପଳେଇଲା, ଏଇଠୁ ମନେକର OH ପଳେଇଲା। ହାଇଡ୍ରୋଜେନ୍ କେଉଁଠୁ ନେବା? ଏ ପାଖରୁ ମନେକର ନେବା। ହାଇଡ୍ରୋଜେନ୍ ଅଛି ନା ନାହିଁ ରେ? ତିନିଟା ବଣ୍ଡ ହେଲା, ଗୋଟେ ହାଇଡ୍ରୋଜେନ୍ ତା ପାଖରେ ଥିବ। ସୋ କ'ଣ ହେଇଯିବ ଦେଖ, କ୍ଲିୟର? ଏଇଟା କ'ଣ ହେବ? ହାଇଡ୍ରୋଜେନ୍ ପଳେଇଲା, ଏଠୁ OH ପଳେଇଲା, ମାନେ ଏଇଠି କ'ଣ ପଳେଇ ଆସିବ? ଡବଲ ବଣ୍ଡ ପଳେଇ ଆସିବ। ସି, ହଁ, ଏଟା OH ପଳେଇଛି, ଏମିତି ହେଇଯିବ, ହବ ନା? First structure. Second କ'ଣ ହେଇପାରିବ ଦେଖ, ଏଇଠୁ OH ଗଲା, ଏଇଠୁ ହାଇଡ୍ରୋଜେନ୍ କାଢ଼ିବି ଏବେ, ମାନେ ଏ ପାଖରେ ଡବଲ ବଣ୍ଡ ପଳେଇ ଆସିବ। କ'ଣ ହବ ଦେଖିଲ? ହଁ, ଏଇଟା ହେଇଗଲା, ଏ ପାଖରେ ଡବଲ ବଣ୍ଡ ପଳେଇ ଆସିଲା, ହବ, ଏମିତି ହେଇପାରିବ। 3 ନମ୍ବର ଦେଖ, କେଉଁଠୁ କାଢ଼ିପାରିବା? ଆ ପାଖରୁ କାଢ଼ିପାରିବା, ମାନେ ଆ ପାଖରେ ଡବଲ ବଣ୍ଡ ଆସିବ।
3 ନମ୍ବର ଏଇଠି କରିଦେବି। କ'ଣ ହବ ଦେଖିଲ? ହେଇଯିବ। ଏଇଠି କୋଉଠୁ କାଢ଼ିଲି? ଏଇଠୁ କାଢ଼ିଥିଲି, ଏଇଠୁ କାଢ଼ିଥିଲି, ଏବେ ଏଇଠୁ କାଢ଼ିବି। ଡବଲ ବଣ୍ଡ, ଠିକ୍ ଅଛି। ଏଠି କ'ଣ ପଳେଇ ଆସିଲା? ଏମିତି ପଳେଇ ଆସିଲା। ଦେଖରେ ପିଲେ, ହେଇଯିବ ନା? ହେଇଯିବ ନା ନାଇଁ ଦେଖ, କ୍ଲିୟର ସମସ୍ତଙ୍କୁ? ସୋ ଏ ପାଖରେ କ'ଣ ପଳେଇ ଆସିଲା ତୁମକୁ? ଏଇଠୁ OH ଗଲା, ଆ ପାଖରେ କ'ଣ ପଳେଇ ଆସିବ? ଡବଲ ବଣ୍ଡ ପଳେଇ ଆସିବ। ହେଇଯିବ, କ୍ଲିୟର ସମସ୍ତଙ୍କୁ? ସୋ ଦେଖିବା କେଉଁ ହାଇଡ୍ରୋଜେନକୁ ଆମେ କେଉଁ ମିନ୍ସ କେଉଁ ଆଲକିନ୍କୁ ଆମେ ହାଇଡ୍ରୋଲିସିସ୍ କଲେ ମୋତେ ଏ ପ୍ରଡ଼କ୍ଟ ମିଳିବ। ଦେଖ ଟିକେ, ଆକୁ ମୁଁ ହାଇଡ୍ରୋଲିସିସ୍ କରିଦେବି, ଆକୁ ହାଇଡ୍ରୋଲିସିସ୍ କରିଦେବି, କ'ଣ ହେବ ରେ ପିଲେ? କ'ଣ ହେବ ରେ ପିଲେ? So a direct hydration, lesser number of କେଉଁଠି ଅଛି? 1, 2, 3, ମାନେ ଏଇଠି OH ଲାଗିଯିବ, ଏଇଠି ହାଇଡ୍ରୋଜେନ୍ ଲାଗିଯିବ। ସୋ କ'ଣ ହେବ ଦେଖିଲ? ସେମ୍ ପ୍ରଡ଼କ୍ଟ ଆହୁରି ପଳେଇ ଆସୁଛି। ଦେଖ, benzene ring, sorry, cyclohexane group, single bond C, ହଁ, ଏଠି କ'ଣ OH। ଦେଖ, ସେମ୍ ଅଛି ନା ନାହିଁ? ସେମ୍ ଅଛି ନା ନାହିଁ ଦେଖ। ଆକୁ କରିବା ଦେଖିବା। କାର୍ବନ ଅଛି, ଏଇଟା ହେଉଛି ଲେସର ନମ୍ବର ପାର୍ଟ, ଏଇଟା ହେଉଛି ହାୟର ନମ୍ବର ଅଫ୍ ପାର୍ଟ। ଏଇଟା OH ଲାଗିଗଲା, ଏଇଟା H ଲାଗିଗଲା, ସେମ୍ ପଳେଇ ଆସିଲା ଆହୁରି। ଏ ପାଖକୁ ଆସ ପିଲେ, କ'ଣ ହେବ ରେ ପିଲେ? ଏ ପାଖକୁ ଆସିଲେ ସେମ୍ 2 1 3 1 4, ମାନେ ଏଇଟା OH ଲାଗିଯିବ, ଏଇଠି ହାଇଡ୍ରୋଜେନ୍ ଲାଗିଯିବ। ସୋ ସେମ୍ ଆମର ପଳେଇ ଆସିଲା ଏଇଟା। ସୋ ଯେଉଁ ଆଲକିନ୍କୁ ବି ମୁଁ କ'ଣ କରିବି, ହାଇଡ୍ରେସନ୍ କରିବି, ତାହେଲେ ମୋତେ ସେମ୍ ଟାଇପ୍ ଅଫ୍ ଆଲକୋହଲ ଦେଇଦେବେ। କିଛି ବୁଝା ପଡ଼ୁଛି ପିଲେ? ବୁଝା ପଡ଼ୁଛି କିଛି? ସୋ ଏଇଟା ପିଲେ ମୋର ଏ କୋଶ୍ଚିନ୍ ଯାକ ଏମିତି ମୋତେ ସଲ୍ଭ କରିବାକୁ ପଡ଼ିବ। କ୍ଲିୟର? ଦେଖ, ଟିକେ ଆନ୍ସର୍ ଲେଖିଦେଉଛି ଆଉ ଥରେ ମୁଁ। ସୋ ଆର ଆନ୍ସର୍ କ'ଣ ହେଲା ରେ ପିଲେ? କେଉଁ ଆଲକିନ୍କୁ ତମେ ଯେଉଁ ଆଲକିନ୍ ନେଲେ ହେବ ନା ନାହିଁ? ଏଇଟା ଦେଖତି। ହଁ, କ'ଣ କରିବି? CH3। ଏଇଟା ଜଣେ କହିବ, ସାର୍ ମୁଁ ଏଇଠି ନେବି, ଠିକ୍। ଜଣେ କହିବ, ସାର୍ ମୁଁ ଏଇଠି ନେବି, ଠିକ୍, ନୋ ପ୍ରୋବ୍ଲେମ୍। ଆର ଆନ୍ସର୍ କେଉଁଟା ହେବ ଦେଖ। କ୍ଲିୟର ହବ ନା? କ୍ଲିୟରଲି ବୁଝା ପଡ଼ିଲା? ହେଇଯିବ, ସେଇଟା ପଳେଇ ଆସିବ। ନେକ୍ସଟ ଆର ମାତ୍ର ଏଇଟାକା ହବ। ମନେ ପଡ଼ୁଛି? ମନେ ପଡ଼ୁଛି ନା ନାଇଁ ପିଲେ? ସେ କେଉଁଟା ହବ? ଏଇଟା ହବ। କାହିଁକି? ଯଦି ଏଇଠି ନେଇଯିବି, ଏଇଦର 2 ପୋଜିସନରେ OH ଲାଗିବ, ନହେଲେ 3 ପୋଜିସନରେ OH ଲାଗିବ। ତେଣୁକରି answer should be this one. ଆ ପାଖରେ କ'ଣ ହେବ ଜାଣିଛ ତମେ? ହଁ, କୁହରେ। ହଁ, କାହା ପାଖରେ ଡବଲ ବଣ୍ଡ ନେଇଯିବା? ଆ ପାଖରେ ଡବଲ ବଣ୍ଡ ନେଇଯିବା। ହେଇପାରିବ ନା ନାଇଁ ପିଲେ? କ୍ଲିୟର ସମସ୍ତଙ୍କୁ ବୁଝା ପଡ଼ିଲା? ସୋ ଦେଖ, ଆମେ ଏମିତି କୋଶ୍ଚିନ୍କୁ ସଲ୍ଭ କରିପାରିବା। ବୁଝା ପଡ଼ୁଛି ରେ ପିଲେ? ଏଇଟା ହେଉଛି କେତେଟା କୋଶ୍ଚିନ୍ ଆମେ କାହା ଉପରେ ଡିସ୍କସନ୍ କଲେ? ଆଲକୋହଲ, ଫିନଲ୍ ଆଉ ଇଥରର କନସେପ୍ଟକୁ ନେଇକି କୋଶ୍ଚିନ୍ ଡିସ୍କସନ୍ କଲେ ପିଲେ। ବୁଝା ପଡ଼ୁଛି? କ୍ଲିୟର ହେଇଗଲା? ସୋ ଏମିତି କୋଶ୍ଚିନ୍ ଆମକୁ ଦେବ, କେଉଁଠି ଆଲକୋହଲ ଦେଇଥିବ, ଆଲକିନ୍ ଫାଇଣ୍ଡ ଆଉଟ୍ କରେ ବୋଲି କହିବ। କେଉଁଠି ଆଲକିନ୍ ଦେଇଥିବ, ଆଲକୋହଲ ଫାଇଣ୍ଡ ଆଉଟ୍ କରେ ବୋଲି କହିବ। କେଉଁଠି ଆଲକିନ୍ ଦେଇଥିବ, କାର୍ବୋନିଲ୍ କମ୍ପାଉଣ୍ଡ ଫାଇଣ୍ଡ ଆଉଟ୍ କରେ ବୋଲି କହିବ। ଆରେ, ଆଲକିନ୍ର କାର୍ବୋନିଲ୍ କମ୍ପାଉଣ୍ଡ ଆମେ ତ ଇଜିଲି ଜାଣିଥିବା। ବୁଝା ପଡ଼ୁଛି ନା ନାହିଁ? କେଉଁ ଆଲକିନ୍କୁ ନେଲେ ମୋତେ ଆଲଡିହାଇଡ୍ ହେଇକି କିଟୋନ୍ ମିଳିବ ଅର୍ ଏସିଟାଲଡିହାଇଡ୍ ହେଇକି ଏସିଟୋନ୍ ମିଳିବ, ଏମିତି ପଚାରି ଦେଇପାରେ। ସୋ ଆମେ ଜାଣିଛେ, ଗୋଟେ ଆଲକିନ୍ରୁ ମୋତେ ଯଦି ଫାଇଣ୍ଡ ଆଉଟ୍ କରିବାକୁ କହିବ କାର୍ବୋନିଲ୍ କମ୍ପାଉଣ୍ଡ, ତାହେଲେ ମୁଁ ଇଜିଲି କ'ଣ କରିଦେବି ରେ ପିଲେ? ଓଜୋନୋଲିସିସ୍। ମନେ ପଡ଼ୁଛି? ଦେଖ, ଏମିତି କହିଦେବ ମୋତେ, ଏଇ ଆଲକିନ୍କୁ ଓଜୋନୋଲିସିସ୍ କଲି, ଏଇ ଆଲକିନ୍କୁ ଓଜୋନୋଲିସିସ୍ କଲି, କେଉଁ ପ୍ରଡ଼କ୍ଟ ମିଳିବ ବୋଲି କହିବ। ତମେ ଜାଣିଛେ, ଆକୁ ଓଜୋନୋଲିସିସ୍ କରିଦେବା।
କ'ଣ ମିଳିଯିବ? CH3। ହଁ, ଓଜୋନାଇଡ୍ ଫାଷ୍ଟ ଫର୍ମେସନ୍ ହେବ ନା? ହଁ ନା ନାଇଁ ରେ ପିଲେ? ଏଠି ବି କିଏ ହେଇଗଲା? CH3H। ଇଏ ଗୋଟେ ପ୍ରଡ଼କ୍ଟ ଦେଇଦେବ, ଇଏ ଗୋଟେ ପ୍ରଡ଼କ୍ଟ ଦେଇଦେବ। ମାନେ ଆକୁ ଯେତେବେଳେ ରିଆକ୍ସନ୍ କରିବି ଜିଙ୍କ ଡଷ୍ଟ ପକେଇକି, ମୋତେ କ'ଣ ମିଳିଯିବ? CH3CHO plus CH3CHO। ଏମିତି କୋଶ୍ଚିନ୍ ଯାକ ତୁମକୁ ଆସିବ ପିଲେ, ବୁଝା ପଡ଼ୁଛି? ଓକେ, ଏତିକି ଆମେ ରଖିବା ପିଲେ ଆଜି। କାଲିକି ଆସିଲେ chemical property of ether discussion କରିବା। ଓକେ, thank you. Next କ୍ଲାସ୍ରେ ଦେଖା ହେବା।